ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ରଶ୍ମି ଟେନିସାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ବନେଇବା ଡାଲ୍ ଫ୍ରାଏ।
ମୁଁ ଚଣା ଡାଲି ଆଉ ହରଡ଼ ଡାଲିକୁ ଭଲସେ ଧୋଇକି 2 ଘଣ୍ଟା ହେଲାଣି ବତୁରେଇ ନେଇଛି। ଛୋଟ ଛୋଟ କାଟିକି ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର। ଛୋଟ ଛୋଟ କାଟିକି ନେଇଛି ମୁଁ ଟମାଟୋ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ସୋରିଷ, ଜିରା, ଶୁଖିଲା ଲଙ୍କା, ବଟର, ଧନିଆ ପତ୍ର। ରିଫାଇନ୍ ତେଲ।
ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକର୍ ବସେଇ ନେବା।
ଏବେ ସେଥିରେ ଗୋଟେ ଗିନା ପାଣି ଦେବା। ପାଣିକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଅଳ୍ପ ଟିକେ ତେଲ। କାଟିକି ରଖିଥିବା ଟମାଟୋରୁ ଅଧା ଦେବା। ଆମେ ଏବେ 2ଟା ସିଟି ଦେଇଦେବା। ଏବେ ସିଟି ଆସିଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ୟାକୁ ଅଟୋମେଟିକ୍ ପ୍ରେସର ରିଲିଫ୍ ହେବା ପାଇଁ ଛାଡ଼ିଦେବା।
ଏବେ ଦେଖିପାରୁଥିବେ, ଗ୍ୟାସ୍ ପୁରା ବାହାରି ଯାଇଛି। ଏବେ ଆମେ ଖୋଲିକି ଦେଖିବା। ଭଲସେ ସିଝି ଯାଇଛି।
ଏବେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। କଡ଼େଇ ଗରମ ହେଇଗଲାଣି। ଏବେ ଆମେ ସେଥିରେ ରିଫାଇନ୍ ତେଲ ଦେବା। ବଟର୍, କାଟିକି ରଖିଥିବା ପିଆଜ, ପିଆଜ ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ସେଥିରେ କାଟିକି ରଖିଥିବା ଅଦାକୁ ଦେବା। ଏବେ ଆମେ ରସୁଣ ପକାଇବା। କଞ୍ଚା ଲଙ୍କା ଦେବା। ଏବେ ଆମର ରସୁଣ, ଅଦା, ପିଆଜ ଭାଜି ହେଇ ଆସିଲାଣି। ଟମାଟୋ ଦେଇଦେବା। ଟମାଟୋ ସଫ୍ଟ ହେଇ ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଏବେ ଡାଲି ଭଲସେ ଫୁଟିକି ହେଇ ଆସିଲାଣି। ଏବେ ଆମେ ସେକେଣ୍ଡ ଛୁଙ୍କ ଦେଇଦେବା। ଆମେ ସେକେଣ୍ଡ ଛୁଙ୍କ ପାଇଁ ଅଳ୍ପ ଟିକେ ତେଲ ନେଇ ନେବା। ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ସୋରିଷ, ଜିରା ଦେଇଦେବା। ଶୁଖିଲା ଲଙ୍କା, ଅଳ୍ପ ଟିକେ ଅଦା, ଭୃଷୁଙ୍ଗା ପତ୍ର। ଏବେ ଆମେ ଡାଲିକୁ ଦେଇଦେବା। ଏବେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମର ରେଡ଼ି ହେଇଯାଇଛି ଡାଲ୍ ଫ୍ରାଏ। ଗୋଟେ ସର୍ଭିଂ ବାଉଲରେ କାଢ଼ି ନେବା।